ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ବର୍ତ୍ତମାନ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ଆନ୍ସର୍ କରିବା। ଅନୁଶୀଳନୀ 1 ଏ, ପ୍ରଶ୍ନ 1, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। A dash set containing A B C। ତେଣୁ ଏଠି ଏ ସେଟ୍ ଯେଉଁଥିରେ କି ଏ ବି ସି ଉପାଦାନ ଅଛି, ତାର ଗୋଟେ ଉପାଦାନ ହେବ। ଏଟା ହେଲା ବିଲଙ୍ଗସ୍ ଟୁ ଚିହ୍ନ ବା ଉପାଦାନ ଅଟେ ଚିହ୍ନ। ସେହିପରି ସେକେଣ୍ଡ କ୍ୱେଶ୍ଚନରେ ଡି ଏ ବି ସି ଥିବା ସେଟ୍ର ଉପାଦାନ ନୁହେଁ, ତେଣୁ ଉପାଦାନ ନୁହେଁ ଚିହ୍ନ ବା ଡଜ୍ not belong to ଚିହ୍ନ। ଥାର୍ଡ, ଏ ସି ବି ଥିବା ସେଟ୍ଟି ଯାହା, ଏ ବି ସି ଥିବା ସେଟ୍ଟି ସେଇଆ, ତେଣୁ ଏଟା ହେଲା ସମାନ ଚିହ୍ନ। ଫୋର୍, ଏ ଏ ବି ସି, ଅର୍ଥାତ୍ ଏଥିରେ ଥିବା ଉପାଦାନ ଗୁଡ଼ିକ ହେଲେ ଏ ବି ସି ଏବଂ ସମାନ ଚିହ୍ନ ପରେ ଥିବା ସେଟ୍ରେ ଉପାଦାନ ଗୁଡ଼ିକ ଏ ବି ସି, ତେଣୁ ଏ ଦୁଇଟା ସମାନ। ଭି, ଏ ସେଟ୍ରେ ଏ ନାମକ ଉପାଦାନ ଗୋଟିଏ ଅଛି ଏବଂ ପରବର୍ତ୍ତୀ ସେଟ୍ରେ ଏ ବି ସି ଅଛି, ତେଣୁ ପ୍ରଥମ ସେଟ୍ଟି ପରବର୍ତ୍ତୀ ସେଟ୍ର ଉପସେଟ୍ ଅଟେ। ସିକ୍ସ, ଏ ବି ସି ଥିବା ସେଟ୍ କେବଳ ଏ ଥିବା ସେଟ୍ ସହିତ ସମାନ ନୁହେଁ, ତେଣୁ not equal to. Question 2, A ସେଟ୍ରେ ଏ ବି ସି ତିନୋଟି ଉପାଦାନ ଅଛି, ବି ସେଟ୍ରେ 3 4 5 ଅଛି, ସି ସେଟ୍ରେ 5 6 ଅଛି। ଏତିକି ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତେଣୁ ଆମେ ଏ ବି ସି ତିନିଟାକ ସେଟ୍କୁ ଲେଖିଲେ। ପ୍ରଥମରେ ପଚାରିଛି ବି ୟୁନିୟନ ସି, ତେଣୁ ବିର ଉପାଦାନକୁ ଲେଖିବା, ୟୁନିୟନ ଚିହ୍ନ, ସି ସେଟ୍ର ଉପାଦାନକୁ ଲେଖିବା। ଅତଏବ ଏତିକି ହେଲା 3 4 5 6। ଏଠି 5 5 ଉଭୟ ସେଟ୍ରେ ଅଛି, ତାକୁ ଥରେ ଲେଖିଲେ। Second question, A union B, ଏରେ ଅଛି 1 2 3, ୟୁନିୟନ ଚିହ୍ନ, ବି ସେଟ୍ରେ ଅଛି 3 4 5, ସମାନ। ସମସ୍ତ ଉପାଦାନକୁ ଥରେ ଲେଖାଏଁ ଲେଖି ନେଇଯିବା, କୌଣସିକୁ ଡବଲ ଥର ଲେଖିବା ଦରକାର ନାହିଁ। ତେଣୁ 1 2 3 4 5। ଥାର୍ଡ, ଏ ୟୁନିୟନ ସି, ଏର ଉପାଦାନ 1 2 3, ୟୁନିୟନ ବି ସି ସେଟ୍ର ଉପାଦାନ 5 6, ସମାନ। ସମସ୍ତ ଉପାଦାନକୁ ଲେଖିବା 1 2 3 5 6। ଫୋର୍, ବି ଛେଦ ସି, ବିର ଉପାଦାନ ଲେଖିଲେ, ଛେଦ ଚିହ୍ନ, ସିର ଉପାଦାନ ଲେଖିଲେ। ଏ ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନ ହେଉଛି ଛେଦ ସେଟ୍ର ଉପାଦାନ, ତେଣୁ 5 5 ଉଭୟ ସେଟ୍ରେ ଅଛି, କେବଳ 5 ହେଲା ଉତ୍ତର। ଏ ଛେଦ ବି, ଏରେ ଅଛି 1 2 3, ବି ସେଟ୍ରେ ଅଛି 3 4 5, ଏ ଉଭୟ ସେଟ୍ର ସାଧାରଣ ଉପାଦାନ କେବଳ 3। ଏ ଛେଦ ସି, ଏରେ ଅଛି 1 2 3, ଛେଦ ଚିହ୍ନ, ବି ସରି ସି ସେଟ୍ରେ ଅଛି 5 6। ଇଏ ଦୁଇଟା ସେଟ୍ର କିଛି ସାଧାରଣ ଉପାଦାନ ନାହିଁ, ତେଣୁ ଏହା ଶୂନ୍ୟ ସେଟ୍ ବା ନଲ୍ ସେଟ୍। 7, ବି ଡିଫରେନ୍ସ ସି, ବିର ଉପାଦାନକୁ ଲେଖିବା 3 4 5, ଡିଫରେନ୍ସ ଚିହ୍ନ, ସିର ଉପାଦାନ 5 6। କେବଳ ପ୍ରଥମରେ ଥିବ, ଦ୍ୱିତୀୟ ସେଟ୍ରେ ନଥିବ, ସେଇ ଉପାଦାନ ଗୁଡ଼ିକ ବି ଡିଫରେନ୍ସ ସିରେ ରହିବ। ତେଣୁ 3 4 କେବଳ ପ୍ରଥମ ସେଟ୍ରେ ଅଛି, ସେତିକି ହେଲା ଉତ୍ତର। 8, ଏ ଡିଫରେନ୍ସ ବି, ଏରେ ଅଛି 1 2 3, ଡିଫରେନ୍ସ ଚିହ୍ନ, ବି ସେଟ୍ରେ ଅଛି 3 4 5, ତେଣୁ ଉତ୍ତର ହେବ 1 2, କାରଣ କେବଳ ପ୍ରଥମ ସେଟ୍ରେ ଥିବ, ଦ୍ୱିତୀୟ ସେଟ୍ରେ ନଥିବ। 9, ଏ ଡିଫରେନ୍ସ ସି, ଏରେ ଅଛି 1 2 3, ସି ସେଟ୍ରେ ଅଛି 5 6, ତେଣୁ ପ୍ରଥମରେ ଥିବା ଉପାଦାନ ରହିବ, ଅର୍ଥାତ୍ 1 2 3 ରହିବ। 10, ସି ଡିଫରେନ୍ସ ବି, ସିରେ ଅଛି 5 6, ବି ସେଟ୍ରେ ଅଛି 3 4 5, ତେଣୁ କେବଳ ପ୍ରଥମ ସେଟ୍ରେ ଥିବ, ଅର୍ଥାତ୍ କେବଳ 6 ଅଛି ପ୍ରଥମରେ, ଯାହା ଦ୍ୱିତୀୟରେ ନାହିଁ, ତେଣୁ 6 ହେଲା ଉତ୍ତର। 11, ବି ଡିଫରେନ୍ସ ଏ, ବିରେ ଅଛି 3 4 5, ଡିଫରେନ୍ସ ଚିହ୍ନ, ଏ ସେଟ୍ରେ 1 2 3, ତେଣୁ ପ୍ରଥମରେ ଥିବ କେବଳ 4 ଓ 5 ପ୍ରଥମରେ ଅଛି, 3 ଯେହେତୁ ଦ୍ୱିତୀୟରେ ଅଛି ତାକୁ ଲେଖିବାର ନାହିଁ। 12, ସି ଡିଫରେନ୍ସ ଏ, ସି ସେଟ୍ରେ ଅଛି 5 6, ଏ ସେଟ୍ରେ ଅଛି 1 2 3, ତେଣୁ ଉତ୍ତର ହେବ 5 6। କ୍ୱେଶ୍ଚନ୍ ନମ୍ବର 3, ସେଟ୍ ଏରେ 1 2 3 4 ଅଛି, ବିରେ ଅଛି 4 5 6 7, ସି ସେଟ୍ର ଉପାଦାନ 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ପ୍ରଥମ, ଆମେ ଏ ବି ସି ଉପାଦାନ, ଏ ବି ସି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା।
ପ୍ରଥମର ପ୍ରାମାଣ୍ୟ ହେଉଛି ଏ ୟୁନିୟନ ବି ସମାନ B union A. A union B ପ୍ରଥମେ ନିର୍ଣ୍ଣୟ କରିବା। ଏ ୟୁନିୟନ ବି ସମାନ ଏର ଉପାଦାନ 1, 2, 3, 4, ୟୁନିୟନ ଚିହ୍ନ, ବିର ଉପାଦାନ 4, 5, 6, 7 ସମାନ 1, 2, 3, 4, 5, 6, 7। ସମସ୍ତ ଉପାଦାନକୁ ଲେଖି ନେଇଗଲେ, ଚାରିକୁ ଡବଲ ଥର ଲେଖିବାର ଆବଶ୍ୟକତା ନାହିଁ। ବି ୟୁନିୟନ ଏ, ବିର ଉପାଦାନକୁ ଲେଖିବା 4, 5, 6, 7, ୟୁନିୟନ ଚିହ୍ନ, ଏର ଉପାଦାନ 1, 2, 3, 4, ୟୁନିୟନରେ ସମସ୍ତ ଉପାଦାନକୁ ଲେଖାଯାଏ, ତେଣୁ 4, 5, 6, 7, ତାପରେ 1, 2, 3, 4 ଲେଖିଲେ ନାହିଁ। ବର୍ତ୍ତମାନକୁ ସାନରୁ ବଡ଼ କ୍ରମରେ ସଜାଡ଼ି ଦେବା, 1, 2, 3, 4, 5, 6, 7। ଅତଏବ ଏ ୟୁନିୟନ ବିରେ ଯାହା ପାଇଥିଲେ, ବି ୟୁନିୟନ ଏରେ ମଧ୍ୟ ସେଇ ଉପାଦାନ ପାଇଲେ, ତେଣୁ ଏ ୟୁନିୟନ ବି ସମାନ ବି ୟୁନିୟନ ଏ ପ୍ରମାଣିତ। ସେକେଣ୍ଡ କ୍ୱେଶ୍ଚନ୍, ଆମକୁ ପ୍ରମାଣ କରିବାର ଅଛି ବି ଛେଦ ସି ସମାନ ସି ଛେଦ ବି। ତେଣୁ ବିର ଉପାଦାନ ସିର ଉପାଦାନକୁ ଲେଖିବା। ବର୍ତ୍ତମାନକୁ ଦେଖିବା, ବିର ଉପାଦାନ ହେଲା 4, 5, 6, 7, ଛେଦ ଚିହ୍ନ, ସିର ଉପାଦାନ 6, 7, 8, 9, ଛେଦରେ ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଲେଖାଯାଏ, ତେଣୁ 6, 7। ସି ଛେଦ ବି ସମାନ ସିର ଉପାଦାନକୁ ପ୍ରଥମେ ଲେଖିବା, ଛେଦ ଚିହ୍ନ, ବିର ଉପାଦାନକୁ ତାପରେ ଲେଖିବା, ତେଣୁ ସମାନ ଉଭୟଙ୍କର ସାଧାରଣ ଉପାଦାନ ହେଲା 6, 7, ତେଣୁ ଲେଖିଲେ। ଅତଏବ ବି ଛେଦ ସି ସମାନ ସି ଛେଦ ବି ପ୍ରମାଣିତ। ଥାର୍ଡ କ୍ୱେଶ୍ଚନ୍, ପ୍ରାମାଣ୍ୟ A union B union C ସମାନ A union B union C ସମାନ A union B bracket union C. A B C ଉପାଦାନକୁ ଲେଖିଲେ। ଦେଖ, ଏଠି ବି ୟୁନିୟନ ସି କୁ ପ୍ରଥମେ ଆମେ ଲେଖିବା। ବି ୟୁନିୟନ ସି କୁ ପ୍ରଥମେ ଲେଖିଲେ, ଏଠି ବ୍ରାକେଟ ଭିତରେ ଯାହା ଅଛି 4, 5, 6, 7 ୟୁନିୟନ 6, 7, 8, 9 ସମାନ 4, 5, 6, 7, 8, 9। ତାପରେ ଏଇ ସମାନ ଚିହ୍ନର ବାମ ପାର୍ଶ୍ୱରେ ଥିବା ସମ୍ପୂର୍ଣ୍ଣ ପଦଟାକୁ ଲେଖିବା, ଏ ୟୁନିୟନ ବ୍ରାକେଟ ମଧ୍ୟରେ ବି ୟୁନିୟନ ସି। ତେଣୁ ଏର ଉପାଦାନ ଲେଖିଲେ 1, 2, 3, 4, ୟୁନିୟନ ଯାହା ବି ୟୁନିୟନ ସିରେ ପାଇଛନ୍ତି ତାକୁ ଲେଖିଲେ, ସମାନ ଇଏ ସମସ୍ତ ଉପାଦାନ ଗୁଡ଼ିକୁ ଥରେ ଲେଖାଏଁ ଲେଖିନେବା। ପାଇଲେ 1 ଠାରୁ 9 ପର୍ଯ୍ୟନ୍ତ। ପୁନଶ୍ଚ ଡାହାଣ ପାର୍ଶ୍ୱରେ ଥିବା ପଦର ଏଇ ବନ୍ଧନୀ ମଧ୍ୟରେ ଯାହା ଅଛି କେବଳ ସେତିକିକୁ ଆଗେ ଲେଖିବା। ଏ ୟୁନିୟନ ବି ସମାନ ଏର 1, 2, 3, 4, ୟୁନିୟନ ଚିହ୍ନ, 4, 5, 6, 7 ସମାନ ହେଲା 1, 2, 3, 4, 5, 6, 7। ତାପରେ ଡାହାଣ ପାଖର ପୁରା ପଦଟାକୁ ଲେଖିବା, A union B bracket union C। ତେଣୁ ଏ ୟୁନିୟନ ବି ଯାହା ପାଇଛନ୍ତି ଏଠି ଲେଖିବା, ୟୁନିୟନ ଚିହ୍ନ, ସିରେ ଯାହା ଅଛି ଲେଖିବା, ଏ ସବୁର ୟୁନିୟନ ଲେଖିବା, ଅର୍ଥାତ୍ ସମସ୍ତ ପଦକୁ ଥରେ ଲେଖାଏଁ ଲେଖିବା, କାହାରିକୁ ଡବଲ ଥର ଲେଖିବାର ନାହିଁ। ବର୍ତ୍ତମାନ ଦେଖିବା, ପ୍ରଥମେ ଆମେ ଯାହା ପାଇଥିଲେ ଏ ୟୁନିୟନ ବ୍ରାକେଟ ମଧ୍ୟରେ ବି ୟୁନିୟନ ସିରେ ଯାହା ଯାହା ଅଛି, A union B bracket union ସିରେ ମଧ୍ୟ ତାହା ଅଛି। ଅତଏବ ଏ ଦୁଇଟା ପଦ ସମାନ, ତେଣୁ ପ୍ରମାଣିତ। ଫୋର୍, ପ୍ରାମାଣ୍ୟ ହେଲା ଏ ଛେଦ ବି ଛେଦ ସି। ଏଇ ବି ଛେଦ ସି କୁ ବ୍ରାକେଟରେ ଲେଖା ହେଇଛି, ଏତିକି ସମାନ ଏ ଛେଦ ବି ବ୍ରାକେଟ ତାପରେ ଛେଦ ସି। ତେଣୁ ସବୁବେଳେ ଆମେ ଏଇ ବ୍ରାକେଟ ମଧ୍ୟସ୍ଥ ପଦକୁ ପ୍ରଥମେ ନିର୍ଣ୍ଣୟ କରିବା। ଦେଖ, ଏଠି ଏ ଲେଖିଲେ, ବି ସେଟ୍ ଲେଖିଲେ, ସି ସେଟ୍ ଲେଖିଲେ। ପ୍ରଥମରେ ଅଛି ବି ଛେଦ ସି ବ୍ରାକେଟ ମଧ୍ୟରେ, ତେଣୁ ବି ଛେଦ ସି ଲେଖିଲେ, ବିର ଉପାଦାନକୁ ଗୋଟି ଗୋଟି କରି ଲେଖିଲେ, ତାପରେ ଛେଦ ଚିହ୍ନ, ସିର ଉପାଦାନକୁ ଲେଖିଲେ, ସମାନ ବି ଏବଂ ସିର ସାଧାରଣ ଉପାଦାନ ଏଠି 6 7, ଏଠି ମଧ୍ୟ 6 7 ଅଛି, ତେଣୁ 6 7 ଲେଖିଲେ। ତାପରେ ଏ ଛେଦ ବି ଛେଦ ସି, ଏ ପାଇଁ 1, 2, 3, 4, ତାପରେ ଛେଦ ଚିହ୍ନ, ବି ଛେଦ ସି ପାଇଁ 6 7। ଇଏ ଦୁଇଟାକ ଭିତରେ କିଛି ସାଧାରଣ ଉପାଦାନ ନାହିଁ, ତେଣୁ ଶୂନ୍ୟ ସେଟ୍ ଲେଖିବା ବା କେବଳ କୁଟିଳ ବନ୍ଧନୀ ଦେବା, ମଝିରେ କିଛି ଲେଖିବାର ନାହିଁ। ପୁନଶ୍ଚ ରାଇଟ୍ ସାଇଡ୍ରେ ଥିବା ବ୍ରାକେଟ ମଧ୍ୟସ୍ଥ ପଦ ଏ ଛେଦ ବି, ଏ ଛେଦ ବି ଲେଖିଲେ 1, 2, 3, 4, ଇଏ ଏ ପାଇଁ ଲେଖିବା, ଛେଦ ଚିହ୍ନ, ବି ପାଇଁ 4, 5, 6, 7, ଏଠି ବିରେ ଯାହା ଅଛି ତାକୁ ଲେଖିଲେ। ଇଏ ଉଭୟଙ୍କର ସାଧାରଣ ଉପାଦାନ କେବଳ 4, ତେଣୁ 4। ପୁନଶ୍ଚ ଏ ପୁରା ପଦଟା ଏ ଛେଦ ବି ପୁନଶ୍ଚ ଛେଦ ସି ସମାନ ଏ ଛେଦ ବି ପାଇଁ ଆମେ 4 ପାଇଛନ୍ତି, ଛେଦ ଚିହ୍ନ, ସି ପାଇଁ 6 7 8 9। ଏ ଉଭୟଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ନାହିଁ, ତେଣୁ ଶୂନ୍ୟ ସେଟ୍। ବର୍ତ୍ତମାନ ଦେଖିବା ଏ ଉଭୟ କଥା ସବୁ। ଇଏ ଆଗଟା ପାଇଥିଲେ ଶୂନ୍ୟ ସେଟ୍, ପରଟା ମଧ୍ୟ ଶୂନ୍ୟ ସେଟ୍, ତେଣୁ ଆଗଟି ପଛଟି ଉଭୟ ସମାନ, ପ୍ରମାଣିତ। 3 ନମ୍ବର ଭି, ପ୍ରାମାଣ୍ୟ। A union B, sorry, A union bracket ମଧ୍ୟରେ ବି ଛେଦ ସି ସମାନ ଏ ୟୁନିୟନ ବି ବ୍ରାକେଟ, ତାପରେ ଛେଦ ଚିହ୍ନ, ବ୍ରାକେଟ ମଧ୍ୟରେ ଏ ୟୁନିୟନ ସି ଅଛି। ତେଣୁ ଏ ବି ସି ଉପାଦାନକୁ ଲେଖି ନେଇଗଲେ। ପ୍ରଥମ ପାର୍ଶ୍ୱ ଯେଉଁ ବାମ ପାର୍ଶ୍ୱରେ ଅଛି ବି ଛେଦ ସି, ତାକୁ ଲେଖିଲେ, ବିର ଉପାଦାନ ଗୁଡ଼ିକୁ ଲେଖିଲେ, ଛେଦ ଚିହ୍ନ, ସିର ଉପାଦାନ ଗୁଡ଼ିକ ଲେଖିଲେ, ସମାନ। ଏ ଉଭୟର 6 7 6 7 ସାଧାରଣ ଉପାଦାନ, ତେଣୁ ଏଠି ଲେଖିଲେ 6 7। ପୁନଶ୍ଚ ସମାନ ଚିହ୍ନର ବାମ ପାର୍ଶ୍ୱ ସମ୍ପୂର୍ଣ୍ଣ ପଦଟା ଲେଖିବା। ବର୍ତ୍ତମାନକୁ ଦେଖିବା ଏ ୟୁନିୟନ ବି ଛେଦ ସି। ଏ ପାଇଁ ଉପାଦାନ ଗୁଡ଼ିକ ଲେଖିବା, ୟୁନିୟନ ବି ଛେଦ ସି ଯାହା ପାଇଥିଲେ ଲେଖିବା, ସମାନ 1 2 3 4 6 7। ପୁନଶ୍ଚ ରାଇଟ୍ ସାଇଡ଼୍ରେ ଯାହା ଅଛି, ଏ ୟୁନିୟନ ବି ସମାନ ଏର ଉପାଦାନ, ୟୁନିୟନ ଚିହ୍ନ, ବିର ଉପାଦାନ ଲେଖିଲେ। ତାପରେ ସବୁଗୁଡ଼ିକୁ ସମାନ ଲେଖିଲେ। କ'ଣ ଲେଖିଲେ? 1 2 3 4। ଏଠି ପୁଣି 4 ଅଛି, ଆଉ ଥରେ ଲେଖିବାର ନାହିଁ। ତାପରେ 5 6 7। ପୁନଶ୍ଚ ଏ ୟୁନିୟନ ସି, ଏର ଉପାଦାନ ଲେଖିଲେ, ୟୁନିୟନ ଚିହ୍ନ, ସିର ଉପାଦାନ ଲେଖିଲେ, ସମାନ ଚିହ୍ନ, 1 2 3 4 5 6 7, ସରି, 1 2 3 4 ୟୁନିୟନ 6 7 8 9। ତାପରେ ଆସିଗଲା ସବୁ ପଦ ଗୁଡ଼ିକ ଲେଖିବା, 1 2 3 4 6 7 8 9। ବର୍ତ୍ତମାନକୁ ଡାହାଣ ପାଖର ଏଇ ଯେଉଁ ପଦ ଦୁଇଟା, ଏ ୟୁନିୟନ ବି ଏବଂ ଏ ୟୁନିୟନ ସି, ଏଇ ଦୁଇଟାର ଛେଦ ଲେଖିବା। ତେଣୁ ଏ ୟୁନିୟନ ବି ପାଇଁ ଯାହା ପାଇଥିଲେ ଲେଖିଲେ, ଛେଦ ଚିହ୍ନ, ଏ ୟୁନିୟନ ସି ପାଇଁ ଯାହା ପାଇଥିଲେ ଲେଖିଲେ। ଏ ଦୁଇଟାର ଛେଦରେ ଆମେ ଦେଖିବା କ'ଣ କ'ଣ ସାଧାରଣ ଅଛି। ଦେଖ, ଉଭୟରେ 1 2 3 4, ଏପଟେ 1 2 3 4 ଅଛି। ବାମ ପାର୍ଶ୍ୱରେ 6 7, ଡାହାଣ ପାଖରେ ମଧ୍ୟ 6 7 ଅଛି। ତେଣୁ ଏତିକି। ଅତଏବ ଏଇଟା ଯାହା ୟା ପୂର୍ବ ଥର ମଧ୍ୟ ତାହା ହିଁ ପାଇଥିଲେ, ତେଣୁ ଏଇଟା ବି ସମାନ, ପ୍ରମାଣିତ। 6, ପ୍ରାମାଣ୍ୟ। ଏ ଛେଦ ବ୍ରାକେଟ ମଧ୍ୟରେ ବି ୟୁନିୟନ ସି ସମାନ ଏ ଛେଦ ବି ବ୍ରାକେଟ, ତାପରେ ୟୁନିୟନ ଚିହ୍ନ, ବ୍ରାକେଟ ଭିତରେ ଏ ଛେଦ ସି ଅଛି। ତେଣୁ ଏ ବି ସି ଉପାଦାନ ଗୁଡ଼ିକୁ ତଳକୁ ତଳ ଲେଖିଲେ। ବାମ ପାର୍ଶ୍ୱର ବି ୟୁନିୟନ ସି କୁ ଆଗେ ଲେଖୁଛନ୍ତି, ତେଣୁ ବିର ଉପାଦାନ ଗୁଡ଼ିକ ଲେଖିଲେ, ସମାନ, ସରି, ୟୁନିୟନ ଚିହ୍ନ, ସିର ଉପାଦାନ ଲେଖିଲେ, ସମାନ। ଦେଖ, 4 5 6 7, ଏଠି ଅଛି 6 7 8 9, ତେଣୁ 4 5 6 7 8 9। ବର୍ତ୍ତମାନକୁ ଏ ଛେଦ ବି ୟୁନିୟନ ସି, ଏ କୁ ଲେଖିଲେ, ଏଠି ହେଲା ଛେଦ ଚିହ୍ନ, ଯାହା ବି ୟୁନିୟନ ସି ପାଇଛନ୍ତି ତାକୁ ଲେଖିଲେ। ଏ ଉଭୟଙ୍କର ଏଠି 4, ଏଠି 4 ଅଛି, ତେଣୁ 4 ରହିଲା। ବର୍ତ୍ତମାନକୁ ରାଇଟ୍ ସାଇଡ୍ କଥା ଦେଖିବା। ଏ ଛେଦ ବି ସମାନ ଏର ଉପାଦାନ, ଛେଦ ଚିହ୍ନ, ବିର ଉପାଦାନ, ସମାନ। ଏ ଉଭୟଙ୍କର 4 4 ସାଧାରଣ ଅଛି, ତେଣୁ ହେଲା 4। ଏ ଛେଦ ସି, ଏର ଉପାଦାନ ଲେଖିବା, ଛେଦ ଚିହ୍ନ ଦେଲେ, ସିର ଉପାଦାନ ଲେଖିଲେ, ସମାନ। ଦେଖ, ଏ ଦୁଇଟା ଭିତରେ କିଛି ସାଧାରଣ ନାହିଁ। ଏପଟେ 1 2 3 4, ଏ ପାଖରେ ଅଛି 6 7 8 9। କିଛି କମନ୍ ବା ସାଧାରଣ ଏଲିମେଣ୍ଟ ନାହିଁ, ତେଣୁ ଶୂନ୍ୟ ସେଟ୍। ବର୍ତ୍ତମାନକୁ ଏଇ ଦୁଇଟିର ୟୁନିୟନ ନେବା। ଏ ଛେଦ ବି ୟୁନିୟନ ଏ ଛେଦ ସି। ଏ ଛେଦ ବି ପାଇଁ 4, ଏ ଛେଦ ସି ପାଇଁ ଶୂନ୍ୟ ସେଟ୍ ବା କେବଳ କୁଟିଳ ବନ୍ଧନୀ, ମଝିରେ କିଛି ନାହିଁ। ତେଣୁ ଇଏ ୟୁନିୟନ ହେଲା 4। ତେବେ ପୂର୍ବଟା ପାଇଥିଲେ 4, ଇଏ ମଧ୍ୟ ପାଇଲେ 4, ସମାନ ହେଇଗଲା। 7, A difference B not equal to B difference A ପ୍ରମାଣ କରିବା। ଏ କେତେ, ବି କେତେ ଲେଖିଦେଲେ। ଏ ଡିଫରେନ୍ସ ବି ସମାନ 1 2 3 4 ଡିଫରେନ୍ସ 4 5 6 7। ଦେଖ, ପ୍ରଥମରେ କେବଳ ଥିବ, ପରବର୍ତ୍ତୀ ସେଟ୍ରେ ନଥିବ, ସେଇଭଳି ଉପାଦାନ ଆମର ଏ ଡିଫରେନ୍ସ ବିରେ ରହିବ। ତେଣୁ 1 2 3 ଏତିକି ରହିଲା। 4 ଯେହେତୁ ପରବର୍ତ୍ତୀ ସେଟ୍ରେ ଅଛି, ରହିବ ନାହିଁ। ବି ଡିଫରେନ୍ସ ଏ, ବି ରହିଲା 4 5 6 7 ଡିଫରେନ୍ସ 1 2 3 4। ତେଣୁ ଏଠି ପ୍ରଥମରେ ଅଛି 5 6 7 ଲେଖିଲେ, ପରବର୍ତ୍ତୀରେ 4 ଅଛି ବୋଲି ଏଠୁ 4 ଲେଖିଲେ ନାହିଁ। ତେବେ ଦେଖିଲେ ଏ ଦୁଇଟାକ ସମାନ ନୁହଁ, ପ୍ରୁଫ୍। 8, ପ୍ରାମାଣ୍ୟ। A difference B difference C। ଏଠି ପ୍ରଥମ ଦୁଇଟାରେ ବନ୍ଧନୀ ଅଛି, ସମାନ ଚିହ୍ନ ପରେ ପରବର୍ତ୍ତୀ ଦୁଇଟାରେ ବନ୍ଧନୀ ଅଛି। ତେଣୁ ଆମେ ବର୍ତ୍ତମାନକୁ ଏ ବି ସି ତିନିଟାକ ଲେଖିଲେ। ଏ ଡିଫରେନ୍ସ ବି ସମାନ 1 2 3 4 ଡିଫରେନ୍ସ ବି, ବି ମାନେ 4 5 6 7। ତେଣୁ ପ୍ରଥମରେ କେବଳ ଥିବ, ଅର୍ଥାତ୍ 1 2 3 କେବଳ ପ୍ରଥମରେ ଅଛି।
ତାପରେ A difference B bracket difference C ସମାନ ଏ ଡିଫରେନ୍ସ ବି ପାଇଁ ଏଠି ପାଇଛନ୍ତି ଆମେ 1 2 3, ଡିଫରେନ୍ସ ଚିହ୍ନ, ସି ପାଇଁ ଲେଖିବା 6 7 8 9। ତେଣୁ ଇଏ ହେଲା 1 2 3। ପୁନଶ୍ଚ ରାଇଟ୍ ସାଇଡ଼୍କି ଦେଖିବା, ବି ଡିଫରେନ୍ସ ସି ସମାନ 4 5 6 7, ଇଏ ହେଲା ବି ସେଟ୍, ଡିଫରେନ୍ସ ଚିହ୍ନ, ସି ସେଟ୍ ପାଇଁ 6 7 8 9 ସମାନ କେବଳ ପ୍ରଥମରେ ଥିବ, ଅର୍ଥାତ 4 5। ବର୍ତ୍ତମାନକୁ ଏ ଡିଫରେନ୍ସ ବ୍ରାକେଟ୍ ମଧ୍ୟରେ ବି ଡିଫରେନ୍ସ ସି, ତେଣୁ ଏ ପାଇଁ 1 2 3 4, ଡିଫରେନ୍ସ ଚିହ୍ନ, ବି ଡିଫରେନ୍ସ ସି ପାଇଁ ଆମେ 4 5 ଲେଖିଲେ, ତେଣୁ କେବଳ ପ୍ରଥମରେ ଥିବ, ଅର୍ଥାତ୍ 1 2 3। ଏ ଦୁଇଟାକ ବର୍ତ୍ତମାନକୁ ସମାନ ହେଇଗଲା। ଆମ ବହିରେ କୋଶ୍ଚେନରେ ଏଇଟା not equal to ବୋଲି ପ୍ରମାଣ କରିବାକୁ ଦେଇଥିଲା, କିନ୍ତୁ ପ୍ରକୃତରେ ଇଏ not equal to ହେଉନାହିଁ, ଇକ୍ୱାଲ୍ ହେଉଛି ଏ। ତେଣୁ ଏ ସମ୍ପର୍କରେ ଟିକେ ନୋଟ୍ ଆମେ ଦେଖିବା, କ'ଣ ଏ ବାବଦରେ କହିବା। A difference B difference C not equal to A difference B difference C, ଏଇ କଥା ସର୍ବଦା ସତ୍ୟ ନୁହେଁ। ଅଧିକାଂଶ ସମୟରେ ଏଇଟା ମିଥ୍ୟା, କମ୍ ସମୟରେ ସତ୍ୟ। ବର୍ତ୍ତମାନକୁ ଦେଖିବା, ଏ ବାବଦରେ ଗୋଟେ ପ୍ରମାଣ କରିବା ଆମେ। ଏଇ ନିମ୍ନ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଏଠି ଏ ସେଟ୍ରେ ଏ ଯେଉଁ ଭେନ୍ ଚିତ୍ର ମୁଁ ଦେଇଛି, ଏ ଭେନ୍ ଚିତ୍ରରେ ଏ ଭିତରେ ଅଛି A B C D E F, ତେଣୁ ଏଠି ଲେଖିଲି A B C D E F। B ସେଟ୍ରେ ଅଛି D E G H I J, D E G H I J। ଏଇଠି ଏଫ୍ଟା ନୁହଁ, ଏଠି ରହିଯାଇଛି D E G H I J। ଏବଂ ସି ସେଟ୍ ରହିଲା E F I J K L, E F I J K L। ତେବେ ଏଠି ଆମେ ବର୍ତ୍ତମାନକୁ ଦେଖିବା, ଏଇ ଯେଉଁ ଚିତ୍ରରେ ଏ ଏବଂ ବି ସେଟ୍ ଦୁଇଟା ପରସ୍ପର ଛେଦୀ, ପରସ୍ପର ଛେଦୀ ସେଟ୍। ତେଣୁ ଏ ଛେଦ ବି ଏଠି ଶୂନ ସେଟ୍ ନୁହେଁ। ସେହିପରି ବି ସି ଇଏ ଦୁଇଟା ମଧ୍ୟ ପରସ୍ପର ଛେଦୀ, ତେଣୁ ଏ ବି ଛେଦ ସି ଇଏ ଶୂନ ସେଟ୍ ନୁହେଁ। ସି ଏବଂ ଏ ଇଏ ଦୁଇଟା ମଧ୍ୟ ପରସ୍ପର ଛେଦୀ, ତେଣୁ C intersection A not equal to ଶୂନ ସେଟ୍। ତେଣୁ ଏଇଭଳି କ୍ଷେତ୍ରରେ ଆମେ ବର୍ତ୍ତମାନକୁ ଦେଖିବା ଏ ଡିଫରେନ୍ସ ବି କେତେ। ଦେଖ, ଏ ଡିଫରେନ୍ସ ବି ମୁଁ ଏଠି ଆଉ ଧାଡ଼ି ଧାଡ଼ି କରିକି ବାହାର ନ କରି ଡାଇରେକ୍ଟ ଏଇ ଚିତ୍ରରୁ, ଭେନ୍ ଚିତ୍ରରୁ ଦେଖାଇ ଦେଉଛି। ଏ ଡିଫରେନ୍ସ ବି ହେଲା A B C F, A B C F। ତେବେ ଏଠୁ ଯଦି ଆମେ ଧାଡ଼ି ପ୍ରଣାଳୀରେ ଦେଖିଥାନ୍ତେ, ତାହେଲେ ମଧ୍ୟ ଏ ବି ସି ଏଫ୍ ପାଇଥାନ୍ତେ, କାରଣ ଏଇଠି D E F, sorry, D E କଟିଥାନ୍ତା, କାରଣ ଏଠି ବି ସେଟ୍ରେ ଏଫ୍ ନାହିଁ, ଏଇଠି ଭୁଲରେ ଏଫ୍ ଲେଖା ହେଇଛି ହେଲା। ତେବେ A difference B difference C ସମାନ ଏ ଡିଫରେନ୍ସ ବି ଯାହା ପାଇଲେ, ଡିଫରେନ୍ସ ଚିହ୍ନ, ସିରେ ଯାହା ଯାହା ଥିଲା, କ'ଣ ଥିଲା? E F I J K L ଲେଖିଦେଲି। ତେବେ ଡିଫରେନ୍ସର ନିୟମ ଅନୁସାରେ ପ୍ରଥମ ସେଟ୍ରେ ଥିବ, ପରବର୍ତ୍ତୀ ସେଟ୍ରେ ନଥିବ। ତାହେଲେ ପ୍ରଥମ ସେଟ୍ରେ ଏ ବି ସି ଏଫ୍ ରୁ ଏଫ୍ଟା ପରବର୍ତ୍ତୀ ସେଟ୍ରେ ଅଛି, ତେଣୁ ଏ ବି ସି ହେଲା। ତାପରେ ବି ଡିଫରେନ୍ସ ସି ଇଏ ହେଲା G H, sorry, D G H। ଦେଖ, ବି ଡିଫରେନ୍ସ ସି, ବି ଡି, ଏଇଟା ହେଲା ବି, ଏଇଟା ହେଲା ସି। ତେବେ ଏଥିରୁ ବାଦ ଗଲା ପରେ ଆମେ ପାଇବା କ'ଣ? ବିରେ ଥିବ, ସିରେ ନଥିବ, ତାହେଲେ ଡି ଜି ଏଚ୍ ହେଲା, ବି ଡିଫରେନ୍ସ ସି ହେଲା ଡି ଜି ଏଚ୍। ବର୍ତ୍ତମାନକୁ A difference B difference C, ଏରେ ଅଛି A B C D E F, difference B difference C ପାଇଁ ଡି ଜି ଏଚ୍ ସମାନ ହେଲା ଏ ବି ସି ଇ ଏଫ୍। ବର୍ତ୍ତମାନ ଦେଖ, ଏ ଦୁଇଟାକ ଏକା ନୁହନ୍ତି, ଏଇଠି not equal to ହେଲା। ତେବେ ଏଇଭଳି କଣ୍ଡିସନ ଯେତେବେଳେ ଥିବ, କେବଳ ସେଇଭଳି କ୍ଷେତ୍ରରେ ଇଏ ଦୁଇଟାକ ଇକ୍ୱାଲ ହେବେ ନାହିଁ। ଅଦରୱାଇଜ କେଉଁ କେଉଁ କେସ୍ରେ ଇକ୍ୱାଲ ହେବେ ଦେଖିଦିଅ। କିନ୍ତୁ ଦେଖିବା, ଆମକୁ ଯେଉଁ କୋଶ୍ଚେନଟି ଦେଇଥିଲା 3 ନମ୍ବର 8ରେ, ଏ ସେଟ୍ ଛେଦ ବି ସେଟ୍ ଶୂନ ସେଟ୍ ନୁହେଁ, କାରଣ ଏରେ ଥିଲା 1 2 3 4, ବିରେ ଥିଲା 4 5 6 7। ତେଣୁ ଏ ଦୁଇଟା ପରସ୍ପର ଛେଦି, ଛେଦରେ 4 ଅଛି, ତେଣୁ ଏଠି ଏ ଛେଦ ବି ଶୂନ ସେଟ୍ ନୁହେଁ। ବି ଛେଦ ସି, ବିରେ 4 5 6 7, ସିରେ 6 7 8 9, ତେଣୁ ବି ଛେଦ ସି ଇଏ ହେଉଛନ୍ତି ମାନେ ପରସ୍ପର ଛେଦି, ତେଣୁ ଏଠି ବି ଛେଦ ସି ଶୂନ ସେଟ୍ ନୁହଁ। କିନ୍ତୁ ଏ ଏବଂ ସି ଏଇ ଦୁଇଟା ପରସ୍ପର ଛେଦି ନୁହନ୍ତି, ଏ ଛେଦ ସି ଶୂନ ସେଟ୍। ଏଣୁ A difference B difference C not equal to A difference B difference C ହେଉନାହିଁ, ଏଠାରେ ଏଟା ଇକ୍ୱାଲ ହେଉଛି। ଅନ୍ୟ କିଛି ପରିସ୍ଥିତି ଦେଖିବା। ଯଦି ଏ ଛେଦ ବି ଶୂନ ସେଟ୍ ହୁଏ, ଏ ଛେଦ ସି ଶୂନ ସେଟ୍ ହୁଏ, ବି ଛେଦ ସି ଶୂନ ସେଟ୍ ନ ହୁଏ। ତାହେଲେ ବି ଏବଂ ସି ଏଇ ଦୁଇଟା ଶୂନ ସେଟ୍ ନ ହୁଏ ଏଭଳି ପରିସ୍ଥିତି। ଚିତ୍ରକୁ ଲକ୍ଷ୍ୟ କର। ଏ ଏବଂ ବି ଏ ଦୁଇଟାର ଛେଦ ଶୂନ ସେଟ୍, ଏ ଏବଂ ସି ଏ ଦୁଇଟାର ଛେଦ ଶୂନ ସେଟ୍, କିନ୍ତୁ ବି ସି ପରସ୍ପର ଛେଦି, ଅର୍ଥାତ୍ ଶୂନ ସେଟ୍ ନୁହେଁ। ତାହେଲେ ଏଠି A difference B difference C equal A difference B difference C ହେବ। ଏଠି ମଧ୍ୟ ଏଭଳି ପରିସ୍ଥିତିରେ ଇକ୍ୱାଲ୍ ହେବେ। ପୁନଶ୍ଚ ଆଉ ଗୋଟେ ପରିସ୍ଥିତି ଦେଖିବା। ଯଦି ଏଇ ଯେଉଁ ଚିତ୍ର ଦେଖ, ଏ ଛେଦ ବି ଶୂନ ସେଟ୍, ବି ଛେଦ ସି ଶୂନ ସେଟ୍, ଏ ଛେଦ ସି ଶୂନ ସେଟ୍। ଦେଖ, ଏ ବି ପରସ୍ପର ଅଣଛେଦି, ବି ସି ଅଣଛେଦି, ଏ ସି ମଧ୍ୟ ଅଣଛେଦି। ଏ କ୍ଷେତ୍ରରେ ମଧ୍ୟ ଏଇଟା ସମାନ ହେବ। ଆଉ ଗୋଟେ ପରିସ୍ଥିତି ଦେଖ, ଯଦି ଏ ଛେଦ ବି ଶୂନ ସେଟ୍ ନୁହେଁ। ଦେଖ, ଏଠି ଏ ବି ପରସ୍ପର ଛେଦ କରୁଛନ୍ତି, କିନ୍ତୁ ଏ ସି ଶୂନ ସେଟ୍ ମାନେ ପରସ୍ପର ଅଣଛେଦି, ବି ସି ମଧ୍ୟ ପରସ୍ପର ଅଣଛେଦି। ତେଣୁ ଏଠି ବି ଛେଦ ସି ଶୂନ ସେଟ୍, ସି ଛେଦ ଏ ଶୂନ ସେଟ୍। ଏ କ୍ଷେତ୍ରରେ ମଧ୍ୟ ସମାନ ହେବ। ତେଣୁ ଏତେ ଗୁଡ଼ିଏ ପରିସ୍ଥିତି କ୍ଷେତ୍ରରେ ସମାନ ହେଉଛି। କେବଳ ଏଇଠି ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଲି ଯେଉଁ କ୍ଷେତ୍ରରେ ସମାନ ହେଉନାହିଁ। ହେଲା, thank you all. ମୁଁ ଆଶା କରୁଛି 3 ନମ୍ବର ଯାଏଁ ସମସ୍ତେ ବୁଝିପାରିଥିବ। ତେବେ ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 4ରୁ ଦେଖିବା। Thank you all.